ଯେଉଁ ମ୍ୟାନେଜର ହଉ କି ତାର ବାନ୍ଧବୀ ହଉ କି କ'ଣ ହଉ, ଟୋଟାଲି ଉପରେ ତାଙ୍କୁ ମାନେ ତଦନ୍ତ କରାଯାଉ। ସତ୍ୟାସତ୍ୟ ଘଟଣା ଉପରେ ପରଦା ଉଠୁ, ଲୋକ ବି ଜାଣନ୍ତୁ, ଅଡ଼ିଏନ୍ସ ମାନେ ଜାଣନ୍ତୁ। ସ୍ୱର୍ଗରେ ଥାଇକି ଆମର ହ୍ୟୁମାନ ସାଗର ଭାଇଙ୍କ ଆତ୍ମାକୁ ବି ଶାନ୍ତି ସେ ପାଆନ୍ତୁ। ଆଉ ଯେତିକି ସେ ଗୀତ ଗାଇକି ଯାଇଛନ୍ତି ନା, ତାଙ୍କ ଭଏସ ଏ ଓଡ଼ିଶାରେ କେହି ନେଇପାରିବେନି, ଆଉ ତାଙ୍କ ଜାଗା ବି କେହି ନେଇପାରିବେନି। ଆଉ ତାଙ୍କର ସେ ଯେଉଁ ଭଏସଟା, ସେଇଟା ଆଗାମୀ ପିଢ଼ି, ଆମ ଛୁଆ ପିଲା ହେବା ପର୍ଯ୍ୟନ୍ତ, ତା ପିଢ଼ି ପର୍ଯ୍ୟନ୍ତ ଶୁଣୁଥିବେ ସେ ଗୀତଟା, ଆଉ ତାଙ୍କୁ ହୃଦୟ ଭିତରେ ରଖିଥିବେ। ସେ ତ ଖାଲି ତାଙ୍କ ମାଆର ପୁଅ ନଥିଲେ, ସାରା ଓଡ଼ିଶାବାସୀଙ୍କର ପୁଅ ଥିଲେ। କହୁଛନ୍ତି ଗଣମାଧ୍ୟମ ଯାହା କହୁଛନ୍ତି, ମୁଁ ବି ସେଇଆ କହୁଛି। ସେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ। କାହିଁକି ନା ସେ ଆମର ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତାଙ୍କୁ ସେ ନିଜେ ବି ଗୋଟେ ବାଇଟ୍ରେ କହୁଛନ୍ତି, ନାଇଁ ମୋର ଇଚ୍ଛା ନାହିଁ, ଆମ ଦିନେଶ ପପୁଙ୍କ ଲାଗି ମୁଁ ଆସିଛି ଷ୍ଟେଜକୁ ଗୀତ ଗାଇବା ପାଇଁ। ତାର ଧୈର୍ଯ୍ୟ ନାହିଁ, ତାଙ୍କ ଦେହ ଏତେ ଖରାପ, ଫିର୍ ବି ତାଙ୍କୁ ନେଇକି ଷ୍ଟେଜରେ ମାନେ ଇଏ କରିବା କ'ଣ ଦରକାର ଥିଲା? ଚାହିଁଥିଲେ ବି ସେମାନେ ପଇସା ପାଇଁ, କିଛି ଟଙ୍କା ପାଇଁ ନା, ଟଙ୍କା ଜୀବନରେ ଆଜ୍ଞା କିଛି ନୁହେଁ, ଟଙ୍କା କିଛି ନୁହେଁ, ଗୋଟେ ରୋଗ ପାଇଁ ଟଙ୍କା କିଛି ନୁହେଁ। କିନ୍ତୁ ଏମାନେ ଟଙ୍କା ପାଇଁ ଯେ ଦେଖିଲା, ଗୀତ ଯିଏ ଗାଇଲା, କଷ୍ଟ ଯିଏ କଲା, ତା ଆକାଉଣ୍ଟରେ ଟଙ୍କାଟେ ନାହିଁ, କିନ୍ତୁ ଅନ୍ୟ ବାନ୍ଧବୀ, ଅନ୍ୟ ମ୍ୟାନେଜର, ତାଙ୍କ ଆକାଉଣ୍ଟରେ ମେଞ୍ଚେ ମେଞ୍ଚେ ଟଙ୍କା ଥିବ। ଦେଖନ୍ତୁ, ତଦନ୍ତ ହଉ, ଆ ଉପରେ ଦୋଷୀକୁ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ଦଣ୍ଡ ଦେଲେ ହେବନି। ଆମ ଓଡ଼ିଶାରେ ତ ଫାଶୀ ଫାଶୀ କିଛି ନାହିଁ, କିଛି ତ କରୁନାହାନ୍ତିନି। ବାହାରେ ହେଇଥିଲେ ଲୋକମାନେ ଝୁଲେଇ ଦିଅନ୍ତେନି। ମା ହେଉଛି ଜନ୍ମ ଯିଏ କରିଥାଏ ମା, ଆଉ ତା ପୁଅକୁ ଯେତେବେଳେ ସେ ହରେଇ ଦେଇଛି, ଯେତିକି କଷ୍ଟରେ ଅଛି, ଇଏ ମା ଘିଆଟା ଦିନେଶ ପପୁଟେ ଯାଇକି କହୁଛି ବେଧେଇ। ଆରେ ବେଧେଇ କ'ଣ ଦୁନିଆରେ କିଏ ମାନେ କ'ଣ ଇଏ କି କଥା? ତୁ ଯେତେବେଳେ ହ୍ୟୁମାନ ସାଗର ବଞ୍ଚିକି ଥିଲା, ସେତେବେଳେ ଆଜ୍ଞା ଭାଇ, ଆଜ୍ଞା ଭାଇ, ଆଜ୍ଞା ଭାଇ କହିକି ମାନେ ପଛ ପଛ ଗୋଡ଼ଉଥିଲୁ। ଆଉ ସେତେବେଳେ ଯେତେବେଳେ ସେ ଚାଲିଗଲେ, ତା ମାଆକୁ ତୁ ଏମିତି ଭାଷାରେ ଶୋଧିବୁ, ଏଇଟା କ'ଣ ଠିକ୍? ଏଇଟା କ'ଣ ନ୍ୟାୟ? ୟା ଉପରେ ମାନେ ଭଗବାନ ତ ସହିବେନି କେବେ ବି। ଗୋଟେ ସିଏ ହଉ କି କୌଣସି ବି ମା ହଉ, ମାଆକୁ ଏସବୁ ୱାର୍ଡ଼ କହିବା କଥା ନୁହେଁ। ମୁଁ ତ ନାରୀମାନଙ୍କୁ ବହୁତ ସମ୍ମାନ ଦିଏ, ପୁରୁଷମାନଙ୍କୁ ଶୋଧି ପକାଏ, ଚୋଦି ପକାଏ ପୁରା ଏକଦମ। କିଛି ସିଙ୍ଗର ଯୋଉ କିଛି ସିଙ୍ଗର ଖୁସି ହେଲେ କ'ଣ ହବ? ପାଉନଥିଲ, ପାଉନଥିଲ ନା କେଉଁନଥିଲ, ବାଣ୍ଡ କଥା ଏତେ ମୋତେ ପସନ୍ଦ ନାହିଁ। ହ୍ୟୁମାନ ସାଗର ଭାଇ ଅଛନ୍ତି, ସେ ବହୁତ ଭଲ ସିଙ୍ଗରଟେ, ଆମ ଓଡ଼ିଶା ପାଇଁ ପୁରା ବହୁତ କିଛି କରିଛନ୍ତି। ତାଙ୍କର ତ ମୁଁ କହିବି ତାଙ୍କର ଗୋଟେ ଷ୍ଟାଚ୍ୟୁ ହେବା ଦରକାର ଓଡ଼ିଶାରେ, ଡେଫିନେଟଲି ତାଙ୍କର ରହିବା ଦରକାର। ଏମିତି କଳାକାର, ଏମିତି ସିଙ୍ଗରମାନଙ୍କର ଗୋଟେ ଲେଖା ଷ୍ଟାଚ୍ୟୁ ହେବା ଦରକାର। ସେଥିପାଇଁ ଆମର ସରକାର ଯିଏ ଟିକେ ମାନେ ଯଦି ବି ଧ୍ୟାନ ଦିଅନ୍ତେ ତ ହେଇପାରନ୍ତା। କାହିଁକି ନା କଳାକାର ବହୁତ ସମସ୍ତଙ୍କ ପାଇଁ ବହୁତ ଗୀତ ଗାଇଛନ୍ତି, ସମସ୍ତଙ୍କର ମାନେ ବହୁତ ବଢ଼ିଆ। ମୁଁ ତାଙ୍କର ଗୋଟେ ଏତେ ବଡ଼ ମାନେ ତାଙ୍କର ଗୀତ ମୁଁ ଶୁଣେ ଯେତେବେଳେ, ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ତେଣୁ କରିକି ମୋ ଲାଇଫ୍ରେ ଯେତେବେଳେ ମୁଁ ବହୁତ ଜଣଙ୍କ କତିରୁ ଧୋକା ଖାଇଥିଲି, ସେତେବେଳେ ଏଇସବୁ ଗୀତ ମୁଁ ଶୁଣେ, ଭଲ ଲାଗେ ମୋତେ। ଆକ୍ଚୁଆଲି ତାଙ୍କୁ ହରେଇ ଦେଇକି ମୋତେ, ଆମକୁ, ଆମ ସାରା ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ବି କରୁଛନ୍ତି। ବଟ୍ ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, କିନ୍ତୁ ଜଲ୍ଦି ନିଅନ୍ତି ତ ଠିକ୍ ଅଛି, କିନ୍ତୁ ୟାଙ୍କୁ ମାନେ ସାଧାରଣ ଭାବେ ତାଙ୍କୁ ହତ୍ୟା କରାଯାଇଛି ଡେଫିନେଟଲି। ଆର ରହସ୍ୟଟା ଯଦି ଆମର ତଦନ୍ତ ହୁଏ, ଦେନ୍ ଏଇଟା ସତ୍ୟ ସତ ଘଟଣାଟା ଜଣାପଡ଼ିବ ଆଗାମୀ।